ବଡ଼ ପେଟ।
କିଲୋମିଟର ଆମେ ଚାଲିଲୁଣି, ଟର୍ମିନାଲ ଟୁର ଦେଖା ନାହିଁ। ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ଫ୍ଲାଇଟ୍।
ମାନସର ଗାର୍ଲଫ୍ରେଣ୍ଡ ହେଇଯାଇଛି air hostess.
Hello everyone, welcome back to my channel. ତ ଆଜି କାଶ୍ମୀରରେ ଲାଷ୍ଟ ଡେ, ମାନେ ସିକ୍ସ ଡେ। ତ ଏବେ ଆମେ ବାହାରିକି ସିଧା ଯିବୁ ଶ୍ରୀନଗର ଏୟାରପୋର୍ଟ। ଏୟାରପୋର୍ଟରୁ, ଶ୍ରୀନଗରରୁ ଏୟାରପୋର୍ଟରୁ ଯିବୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର। ବାକି ଟ୍ରିପ୍ ବହୁତ ବଢ଼ିଆ ରହିଲା। ବାକି ଯେଉଁ ହୋଟେଲରେ ଥିଲୁ, ତାର ଲୋକେସନ୍ ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କୁ ଏବେ ମୁଁ ଲୋକେସନ୍ ଦେଖାଉଛି, ତାପରେ ବ୍ରେକଫାଷ୍ଟ କରିକି ଏଠୁ ବାହାରିବା। ବାକି ଯେଉଁ 4-5 ଦିନ ଏଠି ରହିଲୁ, ଫେସ୍ ଏଗୁଡ଼ା ସବୁ ଫାଟି ଫୁଟି ଗଲାଣି। ମୋ ଗୋଟେ ଅବସ୍ଥା କ'ଣ ହେଲାଣି ଦେଖିପାରୁଥିବେ ଆପଣ। ଚାଲ, ତ ଏଇଟା ଆମେ ହୋଟେଲ ଏଠି ଥିଲୁ, ତା ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଟେ ପାହାଡ଼। ତା ପୂର୍ବ ଯେଉଁ ପାହାଡ଼ ଅଛି, ସେଟା ପୁରା ଆଇସ୍ରେ ବି ଫୁଲ୍ ଅଛି। ତ ଏପଟେ ତା ଫ୍ରଣ୍ଟରେ ବି ପାହାଡ଼ ଅଛି। ଯେଉଁ ଏଇଟା ଯେଉଁଟା, ସେଟା ପୁଣି ପୁରା ବରଫରେ ଫୁଲ୍ ଥିଲା, ସକାଳୁ ଟିକେ ମେଲ୍ଟ ହେଇଯାଇଛି। ଏଇଟା ବି ତା ଉପରେ ବି ଥିଲା, ସେଟା ବି ମେଲ୍ଟ ହେଇଯାଇଛି। ତ ଆମର ଗାଡ଼ି ଆସି ଲାଗିଗଲାଣି, ତ ଆମେ ଏବେ ବାହାରିବୁ। ଲଗେଜ୍ ଗୁଡ଼ା ସବୁ ରେଡ଼ି, ଖାଲି ଲଗେଜ୍ ଗୁଡ଼ା ଗାଡ଼ିରେ ଭର୍ତ୍ତି ହେବ, ତାପରେ ବାହାରିବା। ଚାଲନ୍ତୁ, ଆଗେ ବ୍ରେକଫାଷ୍ଟ କରିଦେବା।
ସରିଲାଣି, ଗାଡ଼ି ଆସିଲାଣି। ଭଲ ଲାଗୁଛି ଖାଇବା ତାଙ୍କର? ଭଲ ଲାଗୁଛି। ଖାଲି ବ୍ରେଡ଼ ଜାମ୍, ପୁରୀ, ଛୋଲେ। ଯିବା, ଖାଇଦିଅ।
ବ୍ରେକଫାଷ୍ଟ ଓଭର, ତାପରେ ବାହାରିବା। ବାକି ସବୁ ଖରା ଖାଉଛନ୍ତି। ଆଉ ମାନସ, ସକାଳ ଖରା କେମିତି ଲାଗୁଛି ଆଉ ଟ୍ରିପ୍ କେମିତି ରହିଲା?
ଟ୍ରିପ୍ ତ ମଜେଦାର ରହିଲା। କାଶ୍ମୀର ଆସି ସ୍ନୋ ଦେଖିବାକୁ ବି ମିଳିଲା। ବାକି ତାପରେ ଥଣ୍ଡା ଫଣ୍ଡା ହେଇଯାଉ ଆଉ।
ଫାଟି ଫୁଟି ଗଲାଣି ଗାଲ ଫାମ ସବୁ। ତ ଏଠି ସବୁ ବସିକି ଖରା ଖାଉଛନ୍ତି। ଆଉ ମିଷ୍ଟର ଚିକୁ, କେମିତି ଲାଗିଲା ଟ୍ରିପ୍?
ବହୁତ ଭଲ ଲାଗିଲା, କିନ୍ତୁ ଥଣ୍ଡା ବହୁତ ଅଧିକ ହେଇଛି। ଯଦି ଆସୁଛନ୍ତି ଶୀତ ଦିନରେ, ଫୁଲ୍ ପ୍ରିପେୟାର୍ଡ ଆସନ୍ତୁ, ନହେଲେ ଏଠି ଜମିଯିବାର ଚାନ୍ସେସ୍ ବହୁତ ଅଛି।
ମିଷ୍ଟର ଦୀପ୍ତି, କ'ଣ କହିବେ?
ଟ୍ରିପ୍ଟା ବହୁତ ଭଲ ଥିଲା। ବହୁତ ହେକ୍ଟିକ୍ ଗୋଟେ ଜିନିଷ କରିଦେଲା ହେଲା ଥଣ୍ଡା। ବିନା ଥଣ୍ଡାରେ କାଶ୍ମୀରର ବି ମଜା ନାହିଁ। ସୋ ସେ ଥଣ୍ଡାର ମଜାଟା ହିଁ କାଶ୍ମୀର। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାନେ ନା ଏଠି ଫେମସ୍ ହେଇଗଲା କାଶ୍ମୀରରେ ଚିକେନ୍ ଲେଗ୍ ପିସ୍ ଇଏ। ଆଉ କେମିତି କ'ଣ ରହିଲା ଟ୍ରିପ୍?
ମଜେଦାର ରହିଲା ବହୁତ। ସ୍ନୋ ଦେଖିବାକୁ ଆସିଥିଲୁ ଆମେ, ସେଟା ଭରପୁର
ସେଟା ଯାଉ ଫାର୍ଷ୍ଟ ଡେରେ ଆମେ ଏନ୍ଜୟ କରିନେଲେ ସ୍ନୋ।
ଏନ୍ଜୟ କଲେ। ବହୁତ ଥଣ୍ଡା, ଥଣ୍ଡାଟାକୁ ଫିଲ୍ କଲୁ। ସବୁ ଠିକ୍ ଅଛି, କିନ୍ତୁ କାଶ୍ମୀର ଦୁଇଥର ଆସିବା ଦରକାର ଆଉ ଥରେ ଥଣ୍ଡାରେ, ଥରେ ସମରରେ।
ସମରରେ, ନହେଲେ ଗ୍ରୀନ୍ ଦେଖି ହେବନି।
କିଛି ନାହିଁ, ଏଠି ସବୁ ଶୁଖା ଗଛ ଆମେ ଦେଖୁଛୁ ଆଉ।
ମାଉସୀ ଟିକେ କହୁନାହାନ୍ତି।
ଆମର କୃଷ୍ଣ ଭାଇମାନେ ଯାହା କହିଲେ। ତମକୁ କେମିତି ଲାଗିଲା?
ମୋର ଦେହ ଖରାପ।
ଆଉ ଇଏ ପିଙ୍ଗୁଇନ୍?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସ୍ଲେଜରେ ଯାଇ ଯାଇ ଅଣ୍ଟା ପିଠି ପୁରା ବଥା। ଆସନ୍ତୁ, ମଜା ନିଅନ୍ତୁ।
ଗାଡ଼ି ଲାଗିଲା, ବର୍ତ୍ତମାନ ଲଗେଜ ଲୋଡ୍ ହେଉଛି। ତ ବାକି ମାନସ, ରେଡ଼ି, ଯିବା। ତ ଆମେ ଏବେ ଯାଉଛୁ ନେକ୍ସଟ ଟ୍ରିପ୍ ଟୁ ଅଷ୍ଟ୍ରେଲିଆ। ଫ୍ଲାଗ୍ରୁ ଦେଖି ଜାଣିପାରୁଥିବେ। ତ ଆମେ ଅଷ୍ଟ୍ରେଲିଆ ଯିବୁ ଏବେ। ଆମର ବ୍ୟାଗେଜ ସବୁ ଲୋଡ୍ ହେଇଯାଉଛି।
ବାଇ ରୋଡ ଯିବା।
ବାଇ ରୋଡ୍ ଅଷ୍ଟ୍ରେଲିଆ ଯାଉଛୁ। ତ ଏବେ ଏୟାରପୋର୍ଟ ଯାଉଥିଲୁ, ବାଟରେ ଟିକେ ଲାଲଚୌକରେ ରହିଲୁ, କାହିଁକିନା ଏଇଟା ବୁଲା ହେଇନଥିଲା ଆମର। ଟିକେ ଲାଲଚୌକ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ହଁ, ତ ଏଇଟା ଲାଲଚୌକ, ଉପରେ ଆମର ନ୍ୟାସନାଲ ଫ୍ଲାଗ।
ଏଲିର ସାଙ୍ଗମାନେ। କେତେଟା ନଉଛ? କେତେଟା? ହୁଁ, ଆଉ ନିଅ। ସେଠୁ ଆଣିଲ ତମେ ସାଲ। ଏବେ କିଣାକିଣି ସରିଲା ତ ଆମେ ଏବେ ଚାଲିଲୁ ଡାଇରେକ୍ଟ ଏୟାରପୋର୍ଟ। ବାକି ଯାହା କିଣା ହେଲା ସବୁ ବ୍ୟାଗରେ ଭର୍ତ୍ତି ହେଉଛି, ଆଉ ଜାଗା ନାହିଁ। 15 କେଜି ଉପରକୁ ଗଲେ ଜଲା ଜବରଦସ୍ତି ପୁରା ହେଉଛି ବ୍ୟାଗ୍ ଭିତରେ।
କାଲି ଯେତେବେଳେ ଘରକୁ ଯିବୁ, ସିଧା ଆମ ଘରକୁ।
ଟିକେ ରହିଲୁ ଏୟାରପୋର୍ଟ ପଛକୁ। ଏଇଠୁ ଏୟାରପୋର୍ଟ ମାତ୍ର 5 କିଲୋମିଟର। ତ ବାକି ଏଇଠୁ ଏକାଥରେ ଲଞ୍ଚ କରିଦେଇକି ବାହାରିବା। ବାକି ଏୟାରପୋର୍ଟ ପ୍ରାଇସ୍ କଥା ତ ଆପଣ ଜାଣିଥିବେ। ଚାଲିଛି ମେନୁ ଡିସ୍କସନ୍ ପୁରା ହେଭି ଗୋଲ ଟେବୁଲ ବୈଠକରେ। ତମେ କ'ଣ ଅର୍ଡ଼ର କଲ?
ଗାର୍ଲିକ ନାନ୍ ଗୋଟେ ଆଉ ଗୋଟେ ନହେଲେ ଇଏ।
ଏଲି ଯେମିତି ପଢୁଛନ୍ତି, ଏକ୍ଜାମ୍ ଅଛି ଆଗକୁ, ସେମିତି ପୁରା ବସିକି ପଢୁଛି ଏଲି। ତମର ଆସିଗଲା, କାହିଁକିନା ଏଠି ଖାଇ ହେବନି ଯେଉଁଭଳିଆ ଜିନିଷ ଅଛି ମେନୁରେ, ମୁଁ ଦେଖିବାକୁ ଚାହୁଁନି ଆପଣମାନଙ୍କୁ। ମ୍ୟାଡ଼ାମ୍ ଆମର ବାଢ଼ୁଛନ୍ତି। ଆମେ ମଗେଇଛୁ ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ଗାର୍ଲିକ୍ ନାନ୍, ପନିର ବଟର ମସଲା ଆସୁଛି। ଏଠି ହସ କାହିଁକି ଏତେ ଜୋରେ? କ'ଣ ହେଲା?
ଏତେ ବଡ଼ ପେଟ।
ହାତରେ ହାତ।
ସମସ୍ତଙ୍କ ଲଗେଜ ତ ଧରି ଦେଇଛ।
ସରିଲା ଚେକ୍ ଇନ୍, ଭିତରକୁ ଏଣ୍ଟ୍ରି କଲୁ। ବାକି ମାନେ ଅଲଗା ଏୟାରପୋର୍ଟ ଠାରୁ ଏଠି ଯେଉଁ ଏୟାରପୋର୍ଟରେ, ମାନେ ଶ୍ରୀନଗର ଏୟାରପୋର୍ଟ ବହୁତ ଷ୍ଟ୍ରିକ୍ଟ। ମାନେ ଆକ୍ଚୁଆଲି ଭଲ, ମାନେ ଚେକିଂ ଯେମିତି କରୁଛନ୍ତି, ଆକ୍ଚୁଆଲି ସବୁ ଏୟାରପୋର୍ଟରେ ଏମିତି ହେବା ଦରକାର। ଏବେ ଆମେ ଯିବା। ତ ଆମେ ଚାଲିଲୁ, ଆମର ଟ୍ରିପ୍ ଓଭର। ବର୍ତ୍ତମାନ ଏଠୁ ବାହାରିବୁ ଦିଲ୍ଲୀ। ଦିଲ୍ଲୀରେ ଫ୍ଲାଇଟ୍ ଚେଞ୍ଜ କରିକି ପୁଣି ବାହାରିବୁ ଭୁବନେଶ୍ୱର ପାଇଁ। ଏବେ ଟାଇମ୍ ହେଇଛି 3ଟା। ବାକି ଭୁବନେଶ୍ୱରରେ ପହଞ୍ଚିବାକୁ ରାତି 10ଟା ହେଇଯିବ। ଗେଟ୍ ପାଖରେ ୱେଟ୍ କରୁଛୁ। ବାକି ଏବେ ଆନାଉନ୍ସମେଣ୍ଟ ହେଲାଣି କି ଫ୍ଲାଇଟ୍ ଡିଲେ ହେବ। ବାକି ଏବେ ଆମର ଥିଲା 4:30ରେ, ଏବେ ଦେଖାଇଲାଣି 4:40। ବାକି କହିହେବନି, ଆହୁରି ବି ଡିଲେ ହେଇପାରେ। ଏଇଟା ଭାରି ଟେନସନ୍। ବାକି ଏଇଠୁ ଯାଇକି ପୁଣି ଦିଲ୍ଲୀରେ ପହଞ୍ଚିକି ପୁଣି ସାଙ୍ଗେ ସାଙ୍ଗେ ଅଲଗା ଫ୍ଲାଇଟ୍ ପାଇଁ ଚେକ୍ ଇନ୍ କଲାବେଳକୁ ସେଠି ବି ଟାଇମ୍ ପଳେଇ ଯାଇପାରେ। ଦେଖିବା କ'ଣ ହେଉଛି। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ତ ବାକି ଚାଲିଲୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ। ତ ଫାଇନାଲି ଆମେ ବସିଗଲୁ। ବାକି ଯେଉଁ ଲେଟ୍ ହେଇଗଲା, ବାକି ମୋତେ ଲାଗୁଛି ମାନେ ଏବେ ଆମେ କହୁଥିଲେ କି ନାଇଁ, ଟାଇମ୍ ମେକଅପ୍ ହେଇଯିବ ଦିଲ୍ଲୀରେ ପହଞ୍ଚିବା ଟାଇମିଂଟା। କ'ଣ ହେଲା? ସରିଲା କାଶ୍ମୀର ଟ୍ରିପ୍। ଏବେ ସିଧା ଯିବା ଘରକୁ। ଏବେ ଯିବା ପୁଣି ଆଉ ଥରେ ଚେକ୍ ଇନ୍ କରିବା, ପୁଣି ଭୁବନେଶ୍ୱର ପାଇଁ ଫ୍ଲାଇଟ୍।
Japan airlines. ତ ଆମେ ଏବେ ପହଞ୍ଚିଲୁ ଦିଲ୍ଲୀରେ। ତ ଏବେ ଆଉ ଗୋଟେ ଗେଟ୍ରେ ପୁଣି ଚେକ୍ ଇନ୍ କରିକି ୱେଟ୍ କରିବୁ ଫ୍ଲାଇଟ୍ ପାଇଁ। ତ ଡାଇରେକ୍ଟ ଭୁବନେଶ୍ୱର। ବାକି ଶ୍ରୀନଗର ଫ୍ଲାଏ ବାଇ ଏୟାରପୋର୍ଟ ଆଉ ଦିଲ୍ଲୀ ଏୟାରପୋର୍ଟ ଭିତରେ ବହୁତ ଫରକ। ବାକି ଦିଲ୍ଲୀ ଏୟାରପୋର୍ଟ ଏତେ ବଡ଼ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ଗୋଟେ ଜାଗାରେ ଲାଇନ୍ ବାଇ ଲାଇନ୍ ସବୁ ଫ୍ଲାଇଟ୍ ହିଁ ଲାଗିକି ରହିଛି, ଯେମିତି ଟେକଅପ୍ ପାଇଁ ବି ଲ୍ୟାଣ୍ଡିଂ ପାଇଁ ବି ଉପରେ ସବୁ କନେକ୍ସନ୍ ଲାଗିକି ଲାଗି ରହିଛନ୍ତି ସବୁ। ଏଟା ଦିଲ୍ଲୀ ଟୁ ଭୁବନେଶ୍ୱର। ବାକି ଗେଟ୍ ନମ୍ବର ମେନସନ୍ ହେଇନି। ବାକି କେତେ ନମ୍ବର ଗେଟ୍ରେ ଲାଗିବ ତା ବି ଠିକ୍ ନାହିଁ। ଚେକ୍ କରିବା ଫାର୍ଷ୍ଟ। ଆକ୍ଚୁଆଲି ଆମେ ଏକ୍ଜିଟ୍ କରିଗଲୁ, କାରଣ ଟର୍ମିନାଲ 2 ଏକ୍ଜିଟ୍ କଲା ପରେ ଯାଇକି ଆଉ ଗୋଟେ ସାଇଡ଼୍ରେ। ବାକି ଗେଟ୍ ନମ୍ବର କିଛି ଶୋ କରୁନି। ଆମେ ପୁରା ଏଠି ହଇରାଣ ହେଇଗଲୁଣି ପୁରା।
ମେନସନ୍ ହିଁ କରିନି।
ହଁ, ମେନସନ୍ ନ କଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି। 1 କିଲୋମିଟର ଆମେ ଚାଲିଲୁଣି, ଟର୍ମିନାଲ 2ର ଦେଖା ନାହିଁ। ତ ଫାଇନାଲି ଆମକୁ ଟର୍ମିନାଲ 2 ମିଳିଗଲା। ଏଠି ଲେଖା ହେଇଛି ଆହୁରି 4-5 ମିନିଟ୍ ତୁମକୁ ଚାଲିବାକୁ ପଡ଼ିବ, 4 to 5 minutes walk. ମୁଁ ଆଉ ଚାଲିପାରିବିନି। ସେଠି ଲେଖିଥିଲା 4ରୁ 5 ମିନିଟ୍ ଚାଲିବାକୁ ପଡ଼ିବ। ବୋଧେ 10 ମିନିଟ୍ ହେଲାଣି ଚାଲିଲାଣି, ତଥାପି 4-5 ମିନିଟ୍ ସରୁନି। ପୁଣି ଏଠି ଆଗରେ ଲେଖା ହେଇଛି 1ରୁ 2 ମିନିଟ୍ ଆହୁରି ଚାଲିବାକୁ ପଡ଼ିବ। ତ ଫାଇନାଲି ଏବେ ଚେକ୍ ଇନ୍ ସରିଲା। ଚେକ୍ ଇନ୍ ସରିଲା, ବର୍ତ୍ତମାନ ଯାଉଛୁ ଆମର ଗେଟ୍ ନମ୍ବର 35। ତ ଗେଟ୍ ନମ୍ବର 1ରୁ 35 ବର୍ତ୍ତମାନ ଯାଉଛୁ ଚାଲି ଚାଲି। ଏବେ ଟେନସନ୍ କେମିତି ଘରେ ପହଞ୍ଚିବୁ ଭୁବନେଶ୍ୱରରେ। ତ ଆମର ଏବେ ଚାଲିଲା ବୋର୍ଡ଼ିଂ। ବାକି ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ଫ୍ଲାଇଟ୍। ତ ବାକି ରାତିର ଭିଉଟା କେମିତି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ପୁରା ଏକ୍ସାଇଟେଡ଼ ଅଛି। ଲମ୍ବା ଲାଇନ୍, ଆମେ ବି ଛିଡ଼ା ହେଇଛୁ ଲାଇନ୍ରେ। ଏବେ ଫ୍ଲାଇଟ୍ରୁ ଓହ୍ଲେଇକି ଯାଉଛୁ ବ୍ୟାଗେଜ୍ କାଉଣ୍ଟରକୁ। ବେଲ୍ଟ।
ମାନସର ଗାର୍ଲଫ୍ରେଣ୍ଡ ହେଇଯାଇଛି ଏୟାର ହୋଷ୍ଟେସ୍। ଏୟାର ହୋଷ୍ଟେସ୍ ଜଣେ।
ମାନସ ପହଞ୍ଚିକି ଓଡ଼ିଆ ପାଣି ପିଇବାର ମଜା ଅଲଗା।
ଆଉ ସେଇଟା ବି କହ, ଏୟାର ହୋଷ୍ଟେସ୍ ତୋତେ thank you କହିଲାନି।
ଏୟାର ହୋଷ୍ଟେସ୍ ମାନେ ତାଙ୍କ ଡ୍ୟୁଟି ଭଲସେ କରୁନାହାନ୍ତି। ଯାହାହେଲେ ବି ଆମକୁ thank you କହିବା କଥା, ଲାଷ୍ଟରେ କହିଲେନି। ଚିକୁ, ମୁଁ ବହୁତ ଖରାପ ଭାବିଥିଲି। Please mind.
Mister Barik ସେଇଥିରେ ସେ ପଟି ଯାଇଛି।
ପଇସା ଦେବୁ 8000 କହିଛି, କାଲି ସକାଳୁ ପଳେଇବା।
ଫାଇନାଲି ଏତେ ଘଣ୍ଟା ଅପେକ୍ଷା କରି ସବୁ ଲଗେଜ ଆସିଗଲା ଆମର। ଲାଷ୍ଟ ଦିଟା ଆସୁଛି। ସମସ୍ତଙ୍କର ହେଇଗଲା, ଆସିଗଲା ଲଗେଜ। ମିଷ୍ଟର ମିଶ୍ରାଙ୍କର ବି ଆସିଗଲା, ଆଉ ମିଷ୍ଟର ବାରିଙ୍କର ଆସିନି ଏପର୍ଯ୍ୟନ୍ତ।
ଆସିଲାଣି।
ଆସିଲାଣି। ଇଏ ଲାଷ୍ଟ ଆମର ଥିଲା।
ମାନେ ପୁରା ଲାଷ୍ଟ।
ତ କେମିତି 6 ଦିନ କଟିଗଲା ଜଣା ପଡ଼ିଲାନି। ତ ଚାଲନ୍ତୁ ଏବେ ସିଧା କ୍ୟାବ୍ ବୁକ୍ କରିବା, ଘରକୁ ଯିବା। ତ ଭିଡ଼ିଓ ମୁଁ ଡାଇରେକ୍ଟ ଏଇଠି ହିଁ ଏଣ୍ଡ କରୁଛି। ବାକି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।